ହେ ସରକାର, ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ, ଆମେ କିଡନୀ ଦେବୁ। ପ୍ରତ୍ୟାରୋପଣ ପାଇଁ ଆର୍ଥିକ ସହାୟତା ମିଳିଲେ ମୋ ପୁଅ ନୂଆ ଜୀବନ ପାଇବ। ଏ ହେଉଛି ମମତା ପାଇଁ ଗୋଟେ ମାର ଆକୁଳ ନିବେଦନ। କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ବଡ଼ପଦା ଗାଁର ଆଶୁତୋଷ ବାରିକ। କିଛିଦିନ ତଳେ ଆଶୁତୋଷ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ଅର୍ଥାଭାବରୁ ସଠିକ୍ ଚିକିତ୍ସା ହୋଇ ନ ପାରିବାରୁ ଏବେ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଡାକ୍ତର କହୁଛନ୍ତି କିଡନୀ ପ୍ରତ୍ୟାରୋପଣ ପାଇଁ। ଏପଟେ ବାପା ମାଙ୍କ ପାଖରେ କାଣି କଉଡ଼ିଟିଏ ନାହିଁ।
କିଡ଼ନୀ ଡ୍ୟାମେଜ୍ ହେଇଯାଇଛି, ଦୁଇଟା ଯାକ ଖରାପ ହେଇଯାଇଛି। କେମିତି? ପରିସ୍ରା ଇନଫେକ୍ସନ୍ ହେଇଥିଲା। ଭୁବନେଶ୍ୱର କିମ୍ସ ଡାୟାଲିସିସ୍ ଚାଲିଛି। ମୋହନ ମାଝୀ ସରକାରଙ୍କୁ ଏତିକି ଇଏ କରୁଛୁ ଯେ ମୋର ଯେ ଦେହ ଯେତିକି ଖର୍ଚ୍ଚ ହେବ ଟିକେ ନିର୍ବହନ କରନ୍ତୁ, ଆଉ ତାପରେ ଆମେ ଆମର କାମ ଆରମ୍ଭ କରିବୁ।
ପୁଅର ଯେଉଁ କିଡ଼ନୀ ଦୁଇଟି ଯାକ ଡ୍ୟାମେଜ୍ ହେଇଯାଇଛି।
କେମିତି ଚିକିତ୍ସା କରୁଛନ୍ତି? କ'ଣ କୋଉଠି ପଇସା ଆଣୁଛନ୍ତି?
ଚିକିତ୍ସା ହେଉଛି ଭୁବନେଶ୍ୱର କିମ୍ସ ମେଡ଼ିକାଲରେ। ଆଉ ଆପଣ ଯଦି ମୋହନ ମାଝୀ ସରକାରଙ୍କୁ ମୁଁ ଆବେଦନ କରୁ ଯେ କିଛି ସହାୟତା କଲେ ମୋର ପୁଅଟି ଶରୀର ଆରୋଗ୍ୟ ହେବ।
2 ବର୍ଷ ତଳୁ ଆଶୁତୋଷଙ୍କ ବାପା ପକ୍ଷାଘାତର ପୀଡ଼ିତ। ମା ବାସନ ମାଜି ଯାହା ରୋଜଗାର କରୁଛନ୍ତି, ସେଇଥିରେ ପରିବାର ଚଳେଇବା, ଏଥିସହିତ ପୁଅର ଉତ୍ତମ ଚିକିତ୍ସା କରିବା ସମ୍ଭବ ନୁହେଁ। ଡାକ୍ତରଙ୍କ ପରାମର୍ଶ କ୍ରମେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ପୁଅର ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି। ଏବେ ନିଜର ଜଣେ ସମ୍ପର୍କୀୟ କିଡନୀ ଦେବା ପାଇଁ ରାଜି ହୋଇଥିବା ବେଳେ ଅପରେସନ ବାବଦ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଜଣେ ମା।
ବର୍ତ୍ତମାନ ଆମର ଆଶୁତୋଷ ବାରିକ ଜଣେ ମେଧାବୀ ଛାତ୍ର, ଇଞ୍ଜିନିୟର ପାଠ ପଢ଼ୁଥିଲେ। ତାଙ୍କର ଦୁଇଟି ଯାକ କିଡ଼ନୀ ଡ୍ୟାମେଜ୍ ହେଇଯାଇଛି। ତାଙ୍କ ବାପା ବି ଜଣେ ପେସେଣ୍ଟ। ବର୍ତ୍ତମାନ ପରିବାର ଗୁଜୁରାଣ କରିବାକୁ ବହୁତ ଅସୁବିଧା ହେଉଛି। ଆମେ ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ତାଙ୍କ ମା କିଡ଼ନୀ ପାଇଁ ବ୍ୟବସ୍ଥା ବି କରିଛନ୍ତି। ଯାହା ଖର୍ଚ୍ଚ ହେବ ସରକାର ସମ୍ପୂର୍ଣ୍ଣ ରୂପେ ତାକୁ ବହନ କରି ପିଲାଟିକୁ ସୁସ୍ଥ କଲେ ପିଲାଟି ଆଗାମୀ ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହୋଇପାରିବ, ପରିବାର ଚଳାଇ ପାରିବ।
କିଡ଼ନୀ ଡିଫେକ୍ଟ ହେଲା, ତେଣୁ ତାଙ୍କର ସମ୍ବଳ ନାହିଁ ତାକୁ ଭଲ କରିବା ପାଇଁ। ଆମର ସରକାର, ମୋହନ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯଦି ସାହାଯ୍ୟ ସହଯୋଗ କରିବେ, ପିଲାଟି ଭଲ ହେଇଯିବ ଏବଂ ସେ ତାର ପାଠଶାଠ ପୁଣି ପଢ଼ିକି ଆଗକୁ ବଢ଼ିବ।
ଇଞ୍ଜିନିୟର ହେବା ଲକ୍ଷ୍ୟ ରଖିଥିବା ଆଶୁତୋଷଙ୍କର ଚିକିତ୍ସା ପାଇଁ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଆଶୁତୋଷ ବାରିକ, ଘର ବଡ଼ପଦା, ଚୌଦ୍ୱାର। Phone number 9337335658। ଚୌଦ୍ୱାରରୁ ମିର୍ଜା ନସିମ ବେଗଙ୍କ ରିପୋର୍ଟ, କନକ ନ୍ୟୁଜ୍।